ମା Shri Aurobindo Auro Study YouTube କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ class 7ର English lesson 1 ପଢ଼ିବା। ବିଷୟଟି ହେଲା The Wise Man and the King, ଗୋଟେ ଚତୁର ମଣିଷ ଏବଂ ରାଜା। ଏ ଗପଟି ଏକ ମର୍ମସ୍ପର୍ଶୀ ଗପ। ଏ ଷ୍ଟୋରିରେ ଯଦିଓ ଏଇଟା ଗୋଟେ ପରିକଳ୍ପିତ ଷ୍ଟୋରି, ତେବେ ଏଇ କଳ୍ପନା ଭିତରେ ଗୋଟେ ନୀତି ଶିକ୍ଷା ରହିଛି। ଏ ନୀତି ଶିକ୍ଷାଟି ଆମେ ସମସ୍ତେ ପାଳନ କରିବା। ସେ ନୀତି ଶିକ୍ଷାଟିକୁ ନେଇକରି ଏଇ ଷ୍ଟୋରିଟି ଗଢ଼ି ଉଠିଛି। ନୀତି ଶିକ୍ଷାଟା ହେଲା ଯେ ପ୍ରତ୍ୟେକ କଠୋର ପରିଶ୍ରମର ଫଳ ନିଶ୍ଚିତ ଭାବରେ ଭଲ। ଏଇ କଥାଟାକୁ ଏଠି ପ୍ରତିପାଦିତ ହେଇଛି ଏଇ ଷ୍ଟୋରିରେ। ପିଲାମାନେ, ଏଥିରେ A B C A B ହୋଇକିରି ଗୋଟେ କଥା ଲେଖା ହେଇଛି। ଗୋଟେ ପ୍ରି ରିଡ଼ିଂ ଅଛି। ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ ଆମେ ଏଇ ଜିନିଷଟାକୁ ପଢ଼ିବା। ପ୍ରି ରିଡ଼ିଂ, ପ୍ରାରମ୍ଭିକ ଭାବରେ ୟାକୁ ଆମେ ପଢ଼ିବା। ତମେ ସମସ୍ତେ ପିଲାମାନେ ଜାଣିଛ ଯେ ଗଛ, ଟଙ୍କା ଗଛ, ଟଙ୍କା ଗଛ କିଏ ଦେଖିଛ? ଟଙ୍କା ଲଗେଇଲେ ଗଛ ହେବ? ଏଇଟା କିମ୍ଭୂତ କିମାକାର କଥା। ତେବେ ଏଇ ଷ୍ଟୋରିଟା ସେଇଭଳିଆ ହେଇଛି, ହେଲେ ଟଙ୍କା ଗଛକୁ ନେଇକିରି ଏଇ ଷ୍ଟୋରିଟି ହେଇଛି। ଟଙ୍କା ଗଛର ଷ୍ଟୋରିଟି କିନ୍ତୁ ବହୁତ ନୀତି ବାଣୀ ଦେଇଛି ଯେ କଠୋର ପରିଶ୍ରମ, ଅଧ୍ୟବସାୟ ଅପକା ଯାଏ ନା, ବହୁତ ହେଲ୍ପଫୁଲ୍ ହୁଏ। ସେଇ କଥା ଏଠି କୁହାହେଇଛି। ପ୍ରି ରିଡ଼ିଂରେ କୁହାହେଇଛି, ଟ୍ରିଜ୍ ବିୟର୍ସ ଫ୍ରୁଟ୍। ପିଲେ, ଗଛ ଫଳ ଫଳେ। Mango trees bears mango, banana banana, a coconut tree bears coconut. We got guavas from guava tree. Banana trees give bananas. Apple trees have apple and grape vines grapes. But have you ever heard a rupee tree? କଦଳୀ ଗଛରେ କଦଳୀ ଫଳିବ, ପିଜୁଳି ଗଛରେ ପିଜୁଳି ଫଳିବ, କମଳା ଗଛରେ କମଳା ଫଳିବ, ଆମ୍ବ ଗଛରେ ଆମ୍ବ ଫଳିବ। ମାତ୍ର ପିଲାମାନେ, ତମେ କେବେ ଶୁଣିଛ କି ଯେ ଟଙ୍କା ଗଛରେ ଟଙ୍କା ଫଳିବ ଟଙ୍କା ଲଗେଇଲେ? ରୁପି ଟ୍ରି, ଟଙ୍କା ଗଛ। It seems very strange, is not it? ଏଇଟା ଆମକୁ ଗୋଟେ ଆଶ୍ଚର୍ଯ୍ୟ ମନେ ହେଉନି ସମସ୍ତଙ୍କୁ? ନିଶ୍ଚିତ ଭାବରେ ତୁମେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବ, କ'ଣ ଟଙ୍କା ଗଛ ବିଷୟରେ ବର୍ତ୍ତମାନ ପଢ଼େଇବେ? ଟଙ୍କା ଗଛ ସମ୍ପର୍କରେ ପଢ଼ା। ହ୍ୱାଇଲ୍ ରିଡ଼ିଂ, ଆଚ୍ଛା ପିଲାମାନେ, would you like to know about a rupee tree? ତମେ ସମସ୍ତେ ଏଇସବୁ ଜାଣିବା ପାଇଁ, ଟଙ୍କା ଗଛ ବିଷୟରେ ଟିକେ ଜାଣିବା ପାଇଁ ତୁମକୁ ଉତ୍କଣ୍ଠା ତୁମର ନିଶ୍ଚିତ ବଢ଼ୁଥିବ। Read and enjoy the following story. ବର୍ତ୍ତମାନ ପଢ଼ିବା ଏବଂ ଏହାକୁ ଏନ୍ଜୟ କରିବା ଏଇ ଯେଉଁ ଷ୍ଟୋରିଟାକୁ ଆମେ। ଦେଖ, ବିରେ ହ୍ୱାଇଲ୍ ରିଡ଼ିଂ, ରିଡ଼ିଂ ବର୍ତ୍ତମାନ ନେବା। ରିଡ଼ିଂରେ କ'ଣ ହେବ ନା, read the story part by part silently and understand it. ଆମେ ପାର୍ଟ ବାଇ ପାର୍ଟ ପଢ଼ିବା ନୀରବ ଭାବରେ ଏବଂ ଆମ ଭିତରେ ଆମେ ପଢ଼ିକି ନିଜେ ନିଜେ ଆକୁ ଆମେ ବୁଝିବା ସବୁତକ। Your teacher will ask you some questions immediately after you have read and understood a part. ଗୋଟେ ପାର୍ଟ ତମେ ପଢ଼ିବ, ଗୋଟେ ପୋର୍ସନ୍, ଗୋଟେ ଅଂଶ ଏଇ ଗପର ପଢ଼ିବ। ଆମେ କିଛି କୋଶ୍ଚିନ୍ ତୁମକୁ ମଧ୍ୟ ସେଇ ଅଂଶରୁ ପଚାରିବା। ଏଇ କଥା କୁହାହେଇଛି। Answer orally his or her questions. You can go back to your text and get the answer. କିଛି ପ୍ରଶ୍ନ ପଚରା ହେବ ଏବଂ ତମେ ତମ ବହିକି ଯିବ, ବହି ଦେଖିବ ଏବଂ ଉତ୍ତର ଗୁଡ଼ିକ ଦେବ।
Answer orally only. ତମେ ସବୁ ଭର୍ବାଲି, orally ଦେବ, written ନୁହେଁ, କଥାରେ କହିବ। ତେବେ ଆମେ text ଉପରକୁ ଆସିବା ସିରେ। Long, long ago, there lived a poor man in a kingdom. He was wise. ପିଲାମାନେ, ଆଗ ଗୋଟେ reading ନେବା। ତମେ silently ଆକୁ ମୁଁ ପଢ଼ି ଦେଉଛି, ତମେ ମଧ୍ୟ ମନେ ମନେ ୟାକୁ ଦୁଇଥର ପଢ଼ିବ। ତାପରେ ଅନେକ question ଅଛି, ଏ question answer ୟା ପଛପଟେ ଅଛି, ତାକୁ ମଧ୍ୟ ତମେ କରିବା ପାଇଁ ଚେଷ୍ଟା କରିବ। ଏବଂ ପଢ଼ି ସାରିଲା ପରେ ମୁଁ ତୁମକୁ ଖୁବ୍ ସରଳ ଭାଷାରେ ଲେଖା ହେଇଛି, ବୋଧଗମ୍ୟ ଭାଷାରେ ଲେଖା ହେଇଛି, ବେଶୀ ମାନେ critical ward ମଧ୍ୟ ବା ଶବ୍ଦ ଅର୍ଥ ଏଥିରେ କିଛି ନାହିଁ କହିଲେ ଚଳେ ତୁମ ପାଇଁ। ତେବେ ମୁଁ ୟାକୁ ଅର୍ଥଟା ବୁଝେଇଦେବି। ବୁଝେଇ ଦେଲା ପରେ ତୁମେ ଯେଉଁ ଆକ୍ଟିଭିଟିରେ ଯେତିକି ଯାକ question ଅଛି, ମୁଁ ଭାବୁଛି ଛାଏଁ ଛାଏଁ ତୁମେ କରି ପକେଇବ। Long long, ଏବେ ଶୁଣ ମନ ଦେଇକରି, reading ମୁଁ ନେଉଛି, loud reading ନେଉଛି, ତୁମେ silent reading ନେବ ଥର, ଆଉ ଅର୍ଥ ମୁଁ ବୁଝେଇଦେବି, ତାପରେ ତୁମେ କହିବ। Long, long ago, there lived a poor man in a kingdom. He was wise. One day he went to the king to ask for some money. The king offered him 100 rupees, but the man refused to take the money and said, "Your Majesty, I do not want 100 rupees. Just give me something, even a paise, which you have earned through hard work." The king was surprised. He could give nothing as there was nothing which he had earned through hard work. So he asked the man to come back after 2 days. The next day the king got up early in the morning, put on old torn clothes and went to a nearby village. There he met the leader of a group of workers. A new road was being built. Therefore, he asked the leader if he could give him some work. The chief asked, "What work can you do? Can you dig a pit?" "Yes," the king replied. "All right then, take this pickaxe and dig a pit over there and bring some earth for the road," said the chief. The king picked up the axe and started digging. As he had not done any hard work before, he soon got tired and had sore on his palms. He could hardly hold the axe. The chief saw how the man in torn clothes was suffering. He gave him a 1 rupee coin and sent him away. The next day the king came to the royal court in his royal robe with the coin in his pocket. When the poor man came, the king gave him the coin and said, "I have earned this coin through hard work." The poor man took the coin home and planted it in his backyard. The coin soon sprouted and grew. The coin soon sprouted and grew into a mighty tree covered with rupee coins. When the king heard about the rupee coin tree, He was astonished. He ordered his soldiers to uproot the tree and bring it to him. But the poor man did not let them touch the tree. He said, "Let the king himself come and take the tree if he wants." When the king came there, the poor man said, "Your Majesty, do you remember what you gave me? Just a coin, but because you had earned it through hard work, it has grown into a mighty tree. So the tree is yours along with all the coins on it. The rupee trees has returned you the coins as your reward for the hard work you have done." The king felt humbled and realized the importance of hard work in life. ପିଲାମାନେ, ଆମେ ୟାକୁ ତ ଆମେ ପଢ଼ିନେଲେ। ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ ତକ କେମିତି କରାଯିବ, ଆମେ ତାକୁ ଭଲ ଭାବରେ ଦୁଇଥର ସାଇଲେଣ୍ଟ ରିଡ଼ିଂ ନେବା ଏବଂ ବୁଝିବା। ତାପରେ ଆମେ SGP 1 paragraph 1 to 2 3, SGP 2 paragraph 4 to 3, 4 to 8, ଏହିପରି ଭାବରେ ଯେତେ କୋଶ୍ଚିନ୍ ସବୁ ଏଥିରେ ଦିଆହେଇଛି ଆକ୍ଟିଭିଟିରେ, ଏଗୁଡ଼ାକ ଆମେ କରିବା। ଡିରେ କମ୍ପ୍ରିହେନ୍ସନ୍ ଅଛି। ଏ କମ୍ପ୍ରିହେନ୍ସନ୍ର ଉତ୍ତର ଗୁଡ଼ାକ ଆମେ ନିଜେ ଛାଏଁ ଛାଏଁ ମନରୁ ଲେଖିବା ଗପଟା ପଢ଼ି ସାରିଲା ପରେ, ବୁଝି ସାରିଲା ପରେ। ତେବେ ଏଥିରେ ଅବୁଝା କିଛି ପ୍ରାୟ ନାହିଁ, ସମସ୍ତେ ପ୍ରାୟ ବୁଝି ଯାଇଥିବ। ମୁଁ ତଥାପି ଟିକେ ବୁଝେଇ ଦେଉଛି। Long long ago there lived a poor man in a kingdom. ବହୁତ ଦିନ ତଳର କଥା, ଗୋଟେ ପୁଅର ମ୍ୟାନ୍, ଗରିବ ଲୋକ, ସେ ଗୋଟେ ରାଜ୍ୟରେ ବାସ କରୁଥିଲା। He was wise. ସେ ବହୁତ ବୁଦ୍ଧିମାନ ଥିଲା, ଚାଲାକ ଥିଲା, ବୁଦ୍ଧିମାନ ଥିଲା, ବୁଦ୍ଧିଆ ଥିଲା। One day he went to the king to ask for some money. ଦିନେ ସେ ରାଜାଙ୍କ ପାଖକୁ ଯାଇ କିଛି ପଇସା ମାଗିଲା। The king offered him 100 rupees. ରାଜା ତାକୁ 100 ଟଙ୍କା ପ୍ରଦାନ କଲେ। But the man refused to take the money and said, "Your Majesty, I do not want 100 rupee." କିନ୍ତୁ ସେ ନେଲା ନାହିଁ, ସେ ପଇସା ନେଲା ନାହିଁ ଏବଂ କହିଲା ରାଜାଙ୍କୁ ଯେ ମହାଶୟ, ମହାଭାଗ, ଆପଣଙ୍କଠୁ ମୁଁ ଏଇ 100 ଟଙ୍କା ଚାହୁଁନାହିଁ। ମୁଁ କେବଳ ଚାହୁଁଛି, just give me something, even a paise, which you have earned through hard work. ସେ କହିଲେ, ମୁଁ କେବଳ ଚାହୁଁଛି ଯେ ଯତ୍କିଞ୍ଚିତ ମୁଁ ଚାହୁଁଛି ସେଇଟା କି ଆପଣ ନିଜେ ନିଜର କଠିନ ପରିଶ୍ରମରେ ରୋଜଗାର କରିଥିବେ। ମୁଁ ସେଇ ଗୋଟେ ପଇସା ହେଲେ ବି, ମୁଁ କିଛି ପଇସା ହେଲେ ବି, ଆମେ ଗୋଟେ ଏକ ପଇସା ହଉ ପଛେ, ମୁଁ ଆପଣ କଠିନ ପରିଶ୍ରମରୁ ଅର୍ଜିତ ପଇସାଟିଏ ହେଲେ ମୁଁ ସେଇଟାକୁ ହିଁ ଚାହୁଁଛି, through hard work, ଯେଉଁଟାକି ଆପଣ ନିଜେ କଠିନ ପରିଶ୍ରମ କରିକିରି ରୋଜଗାର କରିଥିବେ, ସେଇ ପଇସା ମୁଁ ଚାହେଁ। ଏ ରାଜାଙ୍କର ଯେଉଁ ରାଜନହରରେ ଯେଉଁ ପଇସା ଅଛି, ଇଏ ହେଉଛି ପ୍ରଜାଙ୍କର, ତାଙ୍କର ହାର୍ଡ଼ ୱାର୍କରେ ନୁହେଁ। ରାଜାଙ୍କର ହାର୍ଡ଼ ୱାର୍କରେ ଏଇ ପଇସା ସେ ଦେଇନାହାନ୍ତି। ତେଣୁ ସେ ଏଇ କଥା କହିଲା ଯେ ୱାଇଜ୍ ଲୋକଟି ଯେ ଆପଣ ଅତି ପରିଶ୍ରମ, କଠିନ ପରିଶ୍ରମ କରିକି ରୋଜଗାର କରିଥିବା ଗୋଟେ ପଇସା ଦେଲେ ବି ଚଳିବ, କିନ୍ତୁ ହାର୍ଡ଼ ୱାର୍କ ରୁ ଯେଉଁ ଉତ୍ପନ୍ନ ହେଇଥିବ ଯେଉଁ ପଇସା, ସେଇଟା ହିଁ ଦରକାର ମୋର, ଏ ବୋଲି କହିଲା। The king was surprised. ରାଜା ଆଶ୍ଚର୍ଯ୍ୟ ହେଇଗଲେ। He could give nothing as there was nothing which he had earned through hard work. ରାଜା ନିଜେ ପରିଶ୍ରମ କରିକିରି କିଛି ଏମିତି ଟଙ୍କା ନାହିଁ ଯେ ତାକୁ ଦେବା ପାଇଁ, ଏମିତି କିଛି ନଥିଲା, ତେଣୁ ସେ ଦେଇପାରିଲେ ନାହିଁ। So he asked the man to come back after 2 days. 2 ଦିନ ପରେ ଆସିବା ପାଇଁ ରାଜା ତାକୁ କହିଲେ। The next day the king got up early in the morning, put on odd torn clothes and went to the nearby village. ତାର ପରଦିନ ରାଜା ବଡ଼ି ଭୋରୁ ଉଠିକିରି ତାଙ୍କର ସେ ଡ୍ରେସଟାକୁ ବଦଳି ଦେଇକରି ଗୋଟେ ଚିରା ପୁରୁଣା ପୋଷାକ ପିନ୍ଧିକିରି ପାଖ ଗ୍ରାମକୁ ଗଲେ। There he met the leader of a group of workers. ସେଠି ଯାଇ ପହଞ୍ଚିଲା ପରେ ସେଠି ସେ ଗୋଟେ ଭେଟିଲେ ଗୋଟେ Sardar ପାଖରେ, ଯିଏକି ଗୋଟେ ଲେବରମାନଙ୍କର ଗୋଟେ group, ଲେବରମାନଙ୍କର ଗୋଟେ group, ଲେବରମାନଙ୍କ labour ଦଳର, ଶ୍ରମିକ ଦଳର ଦଳପତିକୁ ଭେଟିଲେ। A new road was being built. Therefore, he asked the leader if he could give him some work. ସେ ସେଠି ଗୋଟେ road ତିଆରି ଚାଲିଥିଲା, ନୂଆ ରୋଡ଼ଟିଏ ତିଆରି ହେଉଥିଲା। ତେଣୁ ସେ ସେଇ ଦଳପତିଙ୍କୁ, ଶ୍ରମିକ ଦଳର ଦଳପତିକୁ ପଚାରିଲେ, ଗୋଟେ କାମଟିଏ ଦେଇପାରିବେ କି, ତାଙ୍କ ପାଇଁ କାମ କରିବା ପାଇଁ ତାକୁ ସୁଯୋଗ ମିଳିବ କି? The chief asked, "What work can you do?" ସେ ଦଳର, labour ଦଳର ଦଳପତି ବା ଶ୍ରମିକ ଦଳର ଦଳପତି କହିଲେ ଯେ ତୁମେ କେଉଁ ପ୍ରକାର କାମ କରିପାରିବ? ତୁମେ ଗୋଟେ ଗାତ ଖୋଳିପାରିବ କି? Can you dig a pit? Yes, the king replied. ରାଜା ହଁ ମାରିଲେ। All right then, ହଁ ଠିକ୍ ଅଛି ତାହେଲେ। Take this pickaxe and dig a pit over there and bring some earth for the road, said the chief. ତା ଠିକ୍ ଅଛି, ସେଇ ଶ୍ରମିକ ଦଳର ଦଳପତି କହିଲେ, ତାହେଲେ ଠିକ୍ ଅଛି, ତୁମେ ଏଇ କାଙ୍କଟାକୁ ନିଅ, ଯେଉଁ କାଙ୍କରେ ମାଟି ତଡ଼ାଯାଏ, କାଙ୍କଟାକୁ ନିଅ, ୟାକୁ ନେଇକରି ତୁମେ ଗୋଟେ ଗାତ ଖୋଳ ଏବଂ ସେ ଗାତରୁ କିଛି ଖୋଳିକିରି କିଛି ମାଟି ଆଣିକି road ଉପରେ ପକାଅ। The king picked up the axe and started digging. ରାଜା ମଧ୍ୟ ସେଇ ଆକ୍ସଟାକୁ ଆଣିଲେ, ସେ କାଙ୍କକୁ ଆଣିଲେ, ଆଣିକିରି ଗାତ ଖୋଳିଲେ। As he had not done any hard work before, he soon got tired and had sore on his palm. ଯେଣୁ ରାଜା ଆଗରୁ କୌଣସି କଠିନ ପରିଶ୍ରମ କରିନଥିଲେ ଆଉ କରିବାର ଅଭ୍ୟାସ ନଥିଲା, ତେଣୁ ରାଜା ଯେତେବେଳେ କଠିନ ପରିଶ୍ରମ କଲେ, ତାଙ୍କର ହାତ ଗୁଡ଼ାକରେ ସବୁ ଘା ହେଇଗଲା, ଫୋଟକା ହେଇଗଲା, ସୋର ହେଇଗଲା, ଫୋଟକା ହେଇଗଲା ଏବଂ ହାଲିଆ ବି ହେଇଗଲେ। He could hardly hold the axe. ସେ କେବଳ ଖାଲି ତାକୁ ଧରିପାରିଲେ। He could hardly ବୋଲେ ଧରିପାରିବା ବଡ଼ କଷ୍ଟ ହେଇଗଲା ତାଙ୍କୁ। ଆକ୍ସଟା ଧରିବା ମଧ୍ୟ ତାଙ୍କ ପାମ୍ରେ ବୋଲେ ହାତ ଫୁଟକା ହେଇଗଲା, ସେ ଧରିବା ତ ମୁସ୍କିଲ ହେଇଗଲା ନା ତାଙ୍କୁ। The chief saw how the man in torn clothes was suffering. ଛିଣ୍ଡା ପିନ୍ଧିଥିବା, ଛିଣ୍ଡା ମଇଳା ପୋଷାକ ପିନ୍ଧିଥିବା ଏଇ ଲୋକଟି କେତେ କିପରି ଭାବରେ suffering ବୋଲେ ଭୋଗୁଛି, ଏଇ କଥାଟାକୁ, ଏ କଷ୍ଟ ଅନୁଭବ କରୁଛି, ସେ କଥାଟାକୁ chief ଜାଣିପାରିଲେ, ବୋଲେ ଦଳର ଦଳପତି, labour ଦଳର ଦଳପତି, ଶ୍ରମିକ ଦଳର ଦଳପତି ଜାଣିଲେ। He gave him a 1 rupee coin and sent him away. ସେ ଟଙ୍କାଟିଏ ତାକୁ ଦେଲେ ଏବଂ ବାହାର କହିଲେ, ତୁ ପଳା, ଦୂରକୁ ଚା, ଏଠି ରହନି ଆଉ। ଏଇ କଥାଟା ସେ କଲେ। ତାପରେ କ'ଣ ବିଷୟ ହେଲା? ଆଜି ଏତିକିରେ ସମୟ ହେଇଯାଇଛି। ଆସନ୍ତା video କ୍ଲାସ୍ରେ ୟା ପରଠୁ ଆମେ ପଢ଼ିବା। ଧନ୍ୟବାଦ।